ଜୋର ବର୍ଷା ହେଲାଣି ଆସି।
ଦହି ଆଉ ମେଥି ଗୁଣ୍ଡ, ଏବେ ଯେଉଁ ଆଲୋଭେରା ବାହାର କରିଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଗୋଟେ ହେୟାର ପ୍ୟାକ୍ଟା ଲଗେଇବି। ଆଉ ବ୍ଲଗ୍ରେ ଏମିତି ବି ଲେଟ୍ ହେଇଗଲାଣି, ଆଉ ଚା ଫା ସବୁ ଅଲରେଡ଼ି ପିଆ ସରିଲାଣି। ତ ଭାବିଲି କେତେ ଦିନ ହେଲାଣି ହେୟାର ପ୍ୟାକ୍ଟା ଲଗେଇନି, ହେୟାର ଫଲ୍ ବି ଷ୍ଟାର୍ଟ ହେଇଗଲାଣି। ମୁଁ ସପ୍ତାହକୁ ଥରେ ହିଁ ଲଗାଏ। ତ ଅଲରେଡ଼ି 3-4 ସପ୍ତାହ ହେଇଗଲାଣି, ମାସ ପାଖାପାଖି ହେଇଗଲାଣି, ମୁଁ ହେୟାର ପ୍ୟାକ୍ ବିଲକୁଲ ଲଗେଇନି। ଥଣ୍ଡା ଟିକେ ହେଇଯାଉଥିଲା। ଆଉ ତ ଯାଉଛି ହେୟାର ପ୍ୟାକ୍ଟା ଲଗେଇବି। ଦିନ ସାରା କ'ଣ କେମିତି କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହେୟାର ପ୍ୟାକ୍ ପାଇଁ ସବୁ ଜିନିଷ ରେଡ଼ି କରିସାରିଲିଣି। ଏଠି ମେଥି ଗୁଣ୍ଡ, ଆଲୋଭେରା, ଅଣ୍ଡା ଏମିତି ସବୁ ରେଡ଼ି କରିସାରିଲିଣି। ଯାଉଛି ହେୟାର ପ୍ୟାକ୍ ଆଉ ସବୁ କ'ଣ ମିଶୁଛି ଦେଖାଉଛି। ହେୟାର ପ୍ୟାକ୍ଟା ପ୍ରସ୍ତୁତ କରିବା। ଏଠି ଦହି ଆଉ ମେଥି ଗୁଣ୍ଡ, ଏବେ ଯେଉଁ ଆଲୋଭେରା ବାହାର କରିଛି, ତାପରେ ଅଣ୍ଡାଟା ପକାଇଦେଲି। ତାପରେ ହେନା ଗୁଣ୍ଡ, ତାପରେ ଶିକାକାଇ ପାଉଡ଼ର। ଏତିକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୋର ହେୟାର ପ୍ୟାକ୍ ରେଡ଼ି। ଏବେ ହେୟାର ଆପ୍ଲାଏ କରିଦେବା। ଲେଟ୍ ହେଇଗଲାଣି, ରୋଷେଇ ଗାଧେଇ ରୋଷେଇ ବାସ ହେବ। ଆଗ ଆପ୍ଲାଏ କରିଦେବା ହେୟାର। ମୁଁ ଏବେ ହେୟାର ପ୍ୟାକ୍ଟା ଲଗେଇ ଦେଇଛି। ଗୋଟେ ଘଣ୍ଟା ପରେ ହେୟାର ୱାଶ୍ କରିବି। ମୁଁ ଏବେ ଟିଫିନ୍ ତିଆରି କରିଦେଉଛି। ମାନେ କାଲିର ପନିର ଟିକେ ଥିଲା, ତାକୁ ଗରମ କରିଦେଉଛି। ରୁଟି କରିଥିଲି ଆଉ ତାକୁ ଟିକେ ଟିଫିନ୍ ଦେଇଥିଲେ, ସେ ଟିଫିନ୍ ଖାଇକି ଯିବ ଆର୍ଟ କ୍ଲାସ୍। ଏପଟେ ପରିବା ବାଲା ବି ପଳେଇ ଆସିଲାଣି।
ପୋଇ କଖାରୁ ସାରୁ ଆଣିଛ?
ଆଉ ସାନ ପୁଅ ବି ଆର୍ଟ କ୍ଲାସ୍ ପଳେଇଲା।
ଆଉ କିଛି ଆଣିନ? ପୋଟଳ କେତେ? ପୋଟଳ କେତେ? ପୋଟଳ କେତେ? କେତେ? 80 ଟଙ୍କା। ଓହୋ। ବିନା ତେଲରେ।
A few moments later.
ମୁଁ ଏବେ ଗାଧେଇକି ଆସିଗଲି।
ଲାଜ ଲାଗୁଛି? କ୍ୟାମେରା କହିଲେ ତ ଲାଜ ଲାଗୁଛି।
ହଜବେଣ୍ଡ ସକାଳୁ ବଜାରକୁ ଯାଇଥିଲେ, ତ ଦହିବରା ଟିକେ ଆଣିଥିଲେ। ଭାବିଲି ଖାଇବି ବୋଲି। ତାକୁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି ଗାର୍ନିସିଂ କରୁଛି, ଖାଇବି।
ଟିକେ ସେଉ ଥିଲେ ଭଲ ଲାଗିଥାନ୍ତା, ଆଉ ଲଙ୍କା ଗୁଣ୍ଡ ଥିଲେ ନାହିଁ ତ ଚଳେଇଦେବା। ଆଉ ତାକୁ ଗୋଳେଇ ଦଉଛି। ଖାଇବ? ନଉନ। ଶୁଖିଗଲା ପରେ କେତେ ସାଇନିଂ କରୁଛି।
ବଢ଼ିଆ ହେୟାର ପ୍ୟାକ୍ଟା, ବହୁତ ବଢ଼ିଆଟା ଏଇଟା। ମୋତେ ତ ବହୁତ ସୁଟ୍ କରେ ମୋ ହେୟାରକୁ। ଆପଣ ନିହାତି ଏମିତି ପ୍ୟାକ୍ କରିକି ସପ୍ତାହକୁ ଥରେ ନିହାତି ଲଗାନ୍ତୁ, ତ ହେୟାରର ବହୁତ ବେନିଫିଟ୍ ପାଇବେ, ହେୟାର ଗ୍ରୋଥ୍ କରିବ ଆଉ ସିଲ୍କି ସାଇନ୍ ହେବ। ତାକୁ ଏମିତି ଲଗାନ୍ତୁ।
ଏବେ ତ ଗାଧୁଆ ପାଧୁଆ, ଟିଫିନ୍ ସବୁ ସରିଗଲା। ଏବେ ଲଞ୍ଚ ପ୍ରସ୍ତୁତ କରିବା। ଯିବା, ରୋଷେଇ ଷ୍ଟାର୍ଟ କରିଦେବା। ଏମିତି ବି ଲେଟ୍ ହେଇଗଲାଣି। ତ ଦେଖିଲେ ଖରାବେଳେ କ'ଣ କେମିତି ସବୁ କଲି। ତ ପୁଣି ଦେଖାହେବ ଇଭିନିଂ ଟାଇମ୍ରେ। ଇଭିନିଂ ଟାଇମ୍ରେ ବିରି ଚାଉଳ ବତୁରେଇଛି। ତ ଆଜି ସ୍ପେଶାଲ୍ କିଛି ଆଇଟମ୍ କରିବି ଇଭିନିଂରେ। କ'ଣ କରିବି ଇଭିନିଂରେ ହିଁ ଦେଖିବେ।
Later that same evening.
କେତେ ଜୋର ବର୍ଷା ହେଲାଣି। ଆରେ ହଁ। ଆଜ୍ଞା, ଜୋର ବର୍ଷା ହେଲାଣି।
ତ ଦେଖନ୍ତୁ, ଏଠି ବିରି ଚାଉଳ ବାଟି ଦେଇଛି। ତ ଆଜି ଇଟିଲି କରିବି ବୋଲି ଭାବିଲି। ହଠାତ୍ କରି ଇଚ୍ଛା ହେଲା କାହିଁ ଇଟିଲି ଖାଇବା ପାଇଁ। ଇଟିଲି ଆଉ ମଟର ତରକାରୀ କରିବି ବୋଲି ଭାବିଲି। ଏମିତି ତ ଆଗକୁ ରଜ ଆସୁଛି, ଯେମିତି ହେଲେ ପିଠାପଣା ସବୁ ହେବ। ତ ହଠାତ୍ କରି ଇଚ୍ଛା ହେଲା। ଆକ୍ଚୁଆଲି ଏଇଟା କରିଛି ଉଷୁନା ଚାଉଳରେ। ଉଷୁନା ଚାଉଳରେ ଇଟିଲି ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ, ଯାହାକି ଉଷୁନା ଚାଉଳ ଆମକୁ ଗ୍ୟାସ୍ ହେବାକୁ ଦିଏ ନାହିଁ, ଯାହା ଲୋକଙ୍କର ଆଜିକାଲି ବହୁତ ଗ୍ୟାସ୍ ହେଇଯାଉଛି। ତ ଦେଖନ୍ତୁ, ଇଟିଲି କେତେ ନରମ, ସ୍ପଞ୍ଜ ଭଳିଆ ଲାଗୁଛି। ବହୁତ ହି ଭଲ ଲାଗିଲା, ଟେଷ୍ଟି ବି ଥିଲା। ତ ଏଠି ମଟର ତରକାରୀ ବି ପ୍ରସ୍ତୁତ ହେଇଯାଇଛି। ଆଉ ଆଗକୁ ଏମିତି ବହୁତ ଭଲ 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 ଭିଡ଼ିଓ ଆସିବ। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ତ ଏବେ ଆମର ଡିନର୍ ରେଡ଼ି, ଇଟିଲି ମଟର ତରକାରୀ। ତ ଆଜି ଦିନ ସାରା କ'ଣ କେମିତି କଲି, ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, love you all, take care, Jay Jagannath, bye bye.